ଧମକ ଦେଲା ପାକିସ୍ତାନ। ନୱାଜ କହିଲେ, ଯୁଦ୍ଧ ପାଇଁ ପ୍ରସ୍ତୁତ କର ସେନା। 60 ମାରିଛ, 600 ମୁଣ୍ଡ ଗଡ଼ାଇବ। ଜବାବ ନୁହେଁ, ଜଳିବ ଆଫଗାନ ପାକ୍ ସୀମା। ହଁ ଆଜ୍ଞା, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲାଣି ପାକିସ୍ତାନ। ଆଫଗାନିସ୍ତାନକୁ ଧମକ ଦେଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପାକିସ୍ତାନର ପଶ୍ଚିମ ସୀମାରେ ଉତ୍ତେଜନା ଜାରି ରହିଛି। ଆଫଗାନିସ୍ତାନର ରାଜଧାନୀ କାବୁଲରେ ହୋଇଥିବା ବିମାନ ଆକ୍ରମଣ ପାକିସ୍ତାନକୁ ବେଶ୍ ମହଙ୍ଗା ପଡ଼ିଛି। ଅନେକ ସୈନିକଙ୍କ ମୃତ୍ୟୁ ସତ୍ତ୍ୱେ ପାକିସ୍ତାନ କିନ୍ତୁ ହାର ମାନିବାକୁ ପ୍ରସ୍ତୁତ ନାହିଁ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆଫଗାନିସ୍ତାନର ପ୍ରତି ଆକ୍ରମଣକୁ କଡ଼ା ନିନ୍ଦା କରିବା ସହ ଦେଇଛନ୍ତି ପାଲଟା ଧମକ। ଆଫଗାନିସ୍ତାନ ସେନା ମଧ୍ୟରାତ୍ରିରେ ଡୁରାଣ୍ଟ ରେଖାରେ କେବଳ ଏକ ଆକ୍ରମଣ କରିନଥିଲା, ବରଂ ଅନେକ ପାକିସ୍ତାନୀ ପୋଷ୍ଟକୁ ମଧ୍ୟ କବ୍ଜା କରିଥିଲା। ଏହି ଆକ୍ରମଣରେ ପ୍ରାୟ 60 ପାକିସ୍ତାନୀ ସୈନିକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏକ ବିବୃତ୍ତିରେ କହିଛନ୍ତି ଯେ ଆଫଗାନିସ୍ତାନର ଏହି ଉତ୍ତେଜନା ଅତ୍ୟନ୍ତ ନିନ୍ଦନୀୟ ଏବଂ କଠୋର କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିବ ଆଫଗାନିସ୍ତାନକୁ ଏହି କାରଣ ପାଇଁ, କାରଣ ପାକିସ୍ତାନ କେବେ ବି ଏହାର ସୁରକ୍ଷା ସହିତ ସାଲିସ କରିବ ନାହିଁ। ଆହୁରି ମଧ୍ୟ ସେ କହିଛନ୍ତି, ଦେଶର ପ୍ରତିରକ୍ଷା ସହ କୌଣସି ମତେ ସାଲିସ କରାଯିବନି। ପ୍ରତ୍ୟେକ ଉତ୍ତେଜନାର ଦୃଢ଼ ଏବଂ ନିର୍ଣ୍ଣାୟକ ଜବାବ ଦିଆଯିବ। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଚାଲିଥିବା ଉତ୍ତେଜନା ପାଇଁ ଶେହବାଜ ଶରୀଫ ତାଲିବାନ ନେତୃତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ତାଲିବାନ ଯୋଗୁଁ ଆଫଗାନିସ୍ତାନ ମାଟିରେ ଆତଙ୍କବାଦ ଦିନକୁ ଦିନ ବଢ଼ୁଛି। ଶୁକ୍ରବାର ପାକିସ୍ତାନ ସେନା କାବୁଲ ଉପରେ ଏକ ବିମାନ ଆକ୍ରମଣ କରିଥିଲା, ଯାହାର ଜବାବରେ ତାଲିବାନ ନେତୃତ୍ୱାଧୀନ ଆଫଗାନିସ୍ତାନ ସେନା ସୀମା ପାର କରି ପ୍ରତି ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଅନେକ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଥିଲା। ପାକିସ୍ତାନ ସରକାର ଏନେଇ ଦାବି କରିଛନ୍ତି ଯେ କାବୁଲ ପାକିସ୍ତାନ ବିରୁଦ୍ଧରେ ଆତଙ୍କବାଦ ପ୍ରସାର କରୁଥିବା ଏକ ବିଦ୍ରୋହୀ ଗୋଷ୍ଠୀ ତେହରିକ ଏ ତାଲିବାନ ପାକିସ୍ତାନ ବା ଟିଟିପିକୁ ଆଶ୍ରୟ ପ୍ରଦାନ କରେ। ତଥାପି ଆଫଗାନିସ୍ତାନ ଏହି ଅଭିଯୋଗଗୁଡ଼ିକୁ ଦୃଢ଼ ଭାବରେ ଅସ୍ୱୀକାର କରିଛି। ତେବେ ସେଦିନର ରାତି କେବେ ବି ଭୁଲି ପାରିବନି ପାକିସ୍ତାନ। ଆଖି ବୁଜା ଗୁଳିବର୍ଷଣ, ଅତର୍କିତ ଆକ୍ରମଣ। ପାକିସ୍ତାନ ଓ ଆଫଗାନିସ୍ତାନ ସୀମାରେ ମୁହାଁମୁହିଁ ଉଭୟ ଦେଶର ସେନା ହୋଇଥିଲେ। ଶନିବାର ରାତିରେ ଆକ୍ରମଣ ଓ ପ୍ରତି ଆକ୍ରମଣ ବେଳେ ବିପର୍ଯ୍ୟୟର ସାମ୍ନା କରିଥିଲା ପାକିସ୍ତାନ ସେନା। ତେବେ କୁହାଯାଉଛି, ତାଲିବାନ ସେନା ଆକ୍ରମଣରେ ପ୍ରାୟ 60ରୁ ଅଧିକ ପାକିସ୍ତାନୀ ସେନା ପ୍ରାଣ ହରାଇଛନ୍ତି। ତେବେ ଆଫଗାନିସ୍ତାନର ମଧ୍ୟ 20 ସୈନିକ ଟଳିଛନ୍ତି। ଏଭଳି ସ୍ଥିତିରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ ଏପଟେ କ୍ୱାତାର ଓ ସାଉଦି ଆରବର ଅନୁରୋଧ ପରେ ସାମୟିକ ଭାବରେ ବନ୍ଦ ରହିଛି ଅଘୋଷିତ ଯୁଦ୍ଧ। ଯୁଦ୍ଧ ନିଆଁରେ ଜଳୁଛି ପାକିସ୍ତାନ ଆଉ ଆଫଗାନିସ୍ତାନର ସୀମା। ଦୁଇ ଇସଲାମିକ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ଘମାଘୋଟ ଲଢ଼େଇ। ପରସ୍ପର ଉପରେ ଆତଙ୍କୀ କାର୍ଯ୍ୟକଳାପର ଅଭିଯୋଗ ଆଣି ମୁହାଁମୁହିଁ ପାକିସ୍ତାନ ଓ ଆଫଗାନିସ୍ତାନ ସେନା। ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାର ରିପୋର୍ଟ ଅନୁସାରେ ଶନିବାର ବିଳମ୍ବିତ ରାତିରେ ଆଫଗାନ ସୀମାରୁ ହଠାତ୍ ପାକ୍ ସୀମାକୁ ହୋଇଥିଲା ଆଖିବୁଜା ଗୁଳିବର୍ଷଣ। ଏଥିରେ 58 ପାକିସ୍ତାନୀ ସୈନିକଙ୍କର ଜୀବନ ଯାଇଛି, ଆହତ ହୋଇଛନ୍ତି 30ରୁ ଅଧିକ। ଖାଲି ସେତିକି ନୁହେଁ, 20ରୁ ଅଧିକ ପାକିସ୍ତାନୀ ପୋଷ୍ଟକୁ ଉଡ଼ାଇ ଦେଇଛନ୍ତି ତାଲିବାନୀ ସେନା। ସୀମାରେ ସଂଘର୍ଷ ପରେ ଏବେ ପ୍ରବଳ ଉତ୍ତେଜନାରୁ ବ୍ୟାପକ ଫୋର୍ସ ମୁତୟନ ସହ ସୀମା ସିଲ୍ କରିଛନ୍ତି ଉଭୟ ଦେଶ। ଫଳରେ ଦୁଇ ଦେଶ ମଧ୍ୟରେ ସାମାଜିକ ଓ ବ୍ୟବସାୟିକ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। କ୍ୱାତାର ଏବଂ ସାଉଦି ଆରବ ଅନୁରୋଧ ପରେ ତାଲିବାନ ଆକ୍ରମଣରେ ବିରାମ ଲଗାଇଥିବା କହିଛି। ତେବେ ଇଟାର ଜବାବ ପଥରରେ ଦିଆଯିବ ବୋଲି ଆଫଗାନିସ୍ତାନକୁ ଚେତାବନୀ ଦେଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। Bureau report, Odisha Bhaskar.